ନିଖିଳ ଭାରତ ସମବାୟ ସପ୍ତାହ ଚଳିତ ମାସ 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସମବାୟ ସଂସ୍ଥାଗୁଡ଼ିକ ରାଜ୍ୟ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ରାଜ୍ୟ ଅର୍ଥନୀତିରେ ସମବାୟ ଯୋଗଦାନ ଅର୍ଥନୀତିକୁ ପରିପୁଷ୍ଟ କରିବା ସହିତ କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବିକାର୍ଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଗତିଶୀଳ କରିବା ଦିଗରେ ସମବାୟର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହୁଥିବାରୁ ସମବାୟ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବାର ଆବଶ୍ୟକତା ରହିଛି। ସମବାୟ ସପ୍ତାହ ଅବସରରେ ସ୍ମରଣିକା, ମାର୍ଗଦର୍ଶିକା ଓ ସମବାୟ ସମାଚାରର ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶିତ ହେବ।
14 ସପ୍ତାହ ବ୍ୟାପୀ ସମବାୟ ସପ୍ତାହ ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପାଳନ କରାଯିବ। ୟା ଭିତରେ ବିଭିନ୍ନ ଆଲୋଚନା ଚକ୍ର ସହିତ ମଧ୍ୟ ରାଜ୍ୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ 14, 15 2 ଦିନ ଧରିକିରି ହେବ ଏବଂ ଏଥିରେ ଅନ୍ୟାନ୍ୟ ସମବାୟ ସଂସ୍ଥା, ବ୍ୟାଙ୍କ, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଏବଂ ୟୁନିୟନ, ସମବାୟ ୟୁନିୟନ, ଏ ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏବଂ ଇତିମଧ୍ୟରେ ପ୍ରାୟ 1500ରୁ ଅଧିକ ନୂତନ ପ୍ରାଇମେରୀ ସୋସାଇଟି ଫର୍ମ କରାଯାଇଛି ଏବଂ ପୁରାତନ ସୋସାଇଟି, ନୂଆ ସୋସାଇଟି, ତାକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଥିପାଇଁ କେତେକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ସେମାନଙ୍କୁ ଆର୍ଥିକ ବ୍ୟବସ୍ଥାରେ ଦିଆଯିବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା, ସେମାନେ କିଭଳି ଭାବରେ ଅନଲାଇନରେ କନେକ୍ଟେଡ ହେଇପାରିବେ, ତାର ବ୍ୟବସ୍ଥା ମଧ୍ୟ, ସେ ସମ୍ପର୍କିତ କେତେକ କାର୍ଯ୍ୟକ୍ରମ ଆରମ୍ଭ ହେବ 14, 15 ଦିନ। ଏଥିରେ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ସମବାୟବିତ୍ ମାନେ ଏବଂ ସମବାୟ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେବେ। ଶୁଣନ୍ତୁ, ଧାନ ସଂଗ୍ରହ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ସବୁବେଳେ ସରକାର ଗୁରୁତ୍ୱ ଦେଇଥାନ୍ତି ଏବଂ ସବୁଠୁ ବଡ଼ କଥାଟା ହେଉଛି କିଭଳି ଭାବରେ ସ୍ୱଚ୍ଛତା ବଜାୟ ରହିବ ଏ ଯେତେବେଳେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେବ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସେଠି ଯେଉଁ ଚାଷୀ ଭାଇମାନେ ଆସିବେ, ସେଠି ପିଇବା ପାଣି, ଲାଇଟ୍ ଠାରୁ ଆରମ୍ଭ କରି କିଭଳି ଭାବରେ କ୍ୟାମେରା ମଧ୍ୟ ଫିଟ୍ ହେଇଛି, କୌଣସି ସମସ୍ୟା କିଭଳି ଭାବରେ ହବନି। ତେଣୁ ଏ ସବୁକୁ କିଭଳି ଭାବରେ ଠିକଣା ଭାବରେ ଅନୁଧ୍ୟାନ କରାଯିବ, ଠିକ ଭାବରେ ଅଛି କି ନାହିଁ, ସଚିବମାନେ ଯିବେ ଏବଂ ଆଗାମୀ କାଲି ମଧ୍ୟ ଆମର ଗୋଟେ ବୈଠକ ରହିଛି, ଆଜି ମଧ୍ୟ ବୈଠକ ରହିଛି। ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ ଆମେ ଆଲୋଚନା କରିବୁ କେଉଁଠି କୋଉ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ ସମାଧାନ କରି ସୁରୁଖୁରୁରେ କିଭଳି ଭାବରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଶୁଣନ୍ତୁ, ସେଇଟା ତ ସବୁଠୁ ବଡ଼ କଥାଟା, ଯୋଉ କଥା 5Tର ଉପଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ଆଗେଇଛି ଏବଂ ଆପଣ ଦେଖିବେ ସମବାୟ ବିଭାଗରେ ମଧ୍ୟ 5T କି ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଟେକ୍ନୋଲୋଜି ଇଣ୍ଟରଭେନସନ ଯୋଉଟା କହୁଛନ୍ତି, ତେଣୁ ଆମେ ଆଗରୁ ଚାଷୀ ଭାଇମାନେ ଯୋଉମାନେ ରେଜିଷ୍ଟ୍ରେସନ କରୁଥିଲେ, ସେମାନେ ଠିକଣା କି ନାହିଁ, ତାଙ୍କର କଣ ସମସ୍ୟା ଅଛି, ତା ଭିତରେ ଠିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ କି ଆମକୁ ସମସ୍ୟା ହଉଥିଲା ଫିଜିକାଲ ଭେରିଫିକେସନ। କିନ୍ତୁ ଏବେ ସାଟେଲାଇଟ ସର୍ଭେରେ ଆମେ ଜାଣିପାରୁଛୁ କଣ ଆକ୍ଚୁଆଲି ବାସ୍ତବ ସ୍ଥିତି ଅଛି, କଣ ହେଇଛି। ତେଣୁ ପ୍ରତ୍ୟେକ ବର୍ଷ, ଗଲାଥରକ ମଧ୍ୟ କିଛି ଚିହ୍ନଟ ହେଇଥିଲେ ଯୋଉମାନେ ସାଟେଲାଇଟରେ ଆମେ ଧରି ଜଣାପଡ଼ିଥିଲା ଯୋଉମାନେ ଭୁଲଭାଲ ତଥ୍ୟ ଦେଇଥିଲେ। ତେଣୁ ଏହାର ସ୍ୱଚ୍ଛତା ଆଣିବା ଦିଗରେ ସାଟେଲାଇଟ ସର୍ଭେ ଆମକୁ ବହୁତ କାମ କରିଛି ଏବଂ ଯୋଉମାନଙ୍କୁ ବଛାଯାଇଛି, ସାଟେଲାଇଟ ସର୍ଭେ ପରେ ଆସିଛି, ସେ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଶୁଣନ୍ତୁ, ସବୁବେଳେ ଆମେ ଦେଖିଛୁ କିଭଳି ଭାବରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କର ଯୋଉ ସହାୟତା ପାଇଁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତା ଦେହରେ ସ୍ୱଚ୍ଛତା ବଜାୟ ରହୁ ଏବଂ ଏ ସ୍ୱଚ୍ଛତା ବଜାୟ ରଖିବା ପାଇଁ 5T ଇଣ୍ଟରଭେନସନରେ ଟେକ୍ନୋଲୋଜିଟାକୁ ଆମେ ରଖୁଛୁ, ଆମର ସାଟେଲାଇଟ ସର୍ଭେ କରୁଛୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ଇଭେନ୍ ସେକ୍ରେଟାରୀ ମଧ୍ୟ ବୁଲିକିରି ଯିଏ ଯୋଉଠି ଯାଉଛନ୍ତି ଜିଲ୍ଲାରେ, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତା ସହିତ ମଧ୍ୟ ଆମେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛୁ ଏବଂ ଏଠୁ ମଧ୍ୟ ସେଣ୍ଟ୍ରାଲି ମଧ୍ୟ ଆମେ ଆମର ଯୋଉ ବ୍ୟବସ୍ଥା ରହିଛି, ଆମେ ତାକୁ ବିଭିନ୍ନ ଜିଲ୍ଲାପାଳ ଏବଂ ଆମର ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ କିଭଳି ଭାବରେ ଚଳିତ ଥର ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ସୁରୁଖୁରୁରେ ହେବ। ନିଶ୍ଚିତ ଭାବରେ କରାଯାଉଛି। ଯୋଉମାନେ ସବୁଠୁ ବଡ କଥାଟା ହଉଛି ଆମେ ଟ୍ରାନ୍ସପାରେଣ୍ଟ ୱେରେ ତାଙ୍କୁ ବାଛି ନଉଛୁ ଯେ କୋଉମାନେ ଠିକଣା ଅଛନ୍ତି।
ସେଇଟା ସେଇମାନଙ୍କୁ ହିଁ କେବଳ ସାହାଯ୍ୟ ସହଯୋଗ ଏବଂ ସେମାନେ ହିଁ ପାଇବେ, ଯୋଉ ଏମଏସପି କୁହନ୍ତୁ କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ଇନଭଲଭ ହେଇପାରିବେ। ନାଇଁ, ଆମେ ରଖିଛୁ। ଆଗ ଆମର ରେଜିଷ୍ଟ୍ରେସନ ତ ହେଇଛି। ଗଲାଥର ଅପେକ୍ଷା ନିଶ୍ଚିତ ଭାବରେ ଏଥରକ ଆମର କଣ ପ୍ରଡକ୍ସନ ହଉଛି, ଆମେ ସେଟାକୁ ଦେଖିବୁ, ତାପରେ ପଦକ୍ଷେପ ଆମେ ନେବୁ। ଶୁଣନ୍ତୁ, ଇଏ ସବୁ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ହିଁ ଏ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। 5-7 ବର୍ଷ ତଳେ ଏ ବ୍ୟବସ୍ଥା ନଥିଲା, ସବୁଠି ବ୍ୟବସ୍ଥା ନଥିଲା। ଏବେ ଆମେ ସେଠି ଲଗେଇଛୁ, କ୍ୟାମେରା ଲଗେଇଛୁ ଏବଂ ଆମର ଯୋଉଟା କହିଲେ ରେଜିଷ୍ଟ୍ରେସନ ଟାଇମରେ ସାଟେଲାଇଟ ସର୍ଭେ କରାହଉଛି ଏବଂ ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ କିଭଳି ଭାବରେ। ଏବଂ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ସମସ୍ୟା ଚାଷୀ ଭାଇମାନଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।